ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ନ ଦେଲେ ନବନିର୍ମାଣ ସଂଗଠନ ତରଫରୁ ଆସନ୍ତା ଜୁନ୍ ୫ରେ ତହସିଲ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମାନସିଂହ।
ଭାରତ ମାତା କି ବନ୍ଦେ ବନ୍ଦେ।
ଆମର ଦରକାର ଚାଷୀ ସରକାର, ଆମର ଦରକାର ଆମର ଦରକାର ଆମର ଦରକାର ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଚାଷୀ ସରକାର। ଚାଷୀ ସରକାର। ଚାଷୀ ସରକାର। ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ, ଜୟ କିଷାନ,
ଜୟ ଯବାନ।
ନବନିର୍ମାଣ ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମାନସିଂହ। ଆଜି ମୁଁ ଆସିଥିଲି, ଆମେ ଆସିଥିଲୁ ଏଇଥିପାଇଁ ଯେ ମୋତେ ଚାଷୀମାନେ ବାରମ୍ବାର ଫୋନ୍ କରୁଛନ୍ତି, ସାର୍, ଜବତ ପଇସା ପାଇଲୁନି, ଏପର୍ଯ୍ୟନ୍ତ ଜବତ ପଇସା ମିଳିଲାନି। ତେଣୁ ଆଜି ବୋଲଗଡ଼ ବ୍ଲକକୁ ଯେଉଁ ଆସିଥିଲି, ଯେଉଁ ଜବତ ପଇସା ପାଇନାହାନ୍ତି ଚାଷୀମାନେ, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ତହସିଲଦାର କହୁଛନ୍ତି ଆର୍ଆଇକି ଦେଇଛୁ, ଆର୍ଆଇ କହୁଛନ୍ତି ଆଜ୍ଞା ଭୁଲ ଚିଠି ବ୍ୟାଙ୍କ ଦେଇଛି। ତେଣୁ ଆଜି ସିଧାସଳଖ ଭାବେ ଏଠି ଅଫିସରେ ଚିଠି ଦେଇକି ଗଲି, ଏଇ 8 ଦିନ ଭିତରେ ଯେକୌଣସି ମୋତେ ଜବାବ ପଇସାର ସମାଧାନ କରନ୍ତୁ ବା ସେ ଲିଷ୍ଟ ଆମକୁ ଦରକାର। ଯଦି 8 ଦିନ ଭିତରେ ଲିଷ୍ଟ ନ ଦେବେ, ତେବେ ଆଗାମୀ ଜୁନ୍ ୫ ତାରିଖରେ ନବନିର୍ମାଣ କୃଷକ ସଂଗଠନ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।